ଟେଲିକମ ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ଟାରିଫ ବଢ଼ାଇଲେ ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ। 2.8 କୋଟି ଗ୍ରାହକ ପ୍ରଭାବିତ। କମ୍ପାନୀକୁ 20,000 ଫାଇଦା। ସାଧାରଣ ନିର୍ବାଚନ ଶେଷ ହେବାର ତୁରନ୍ତ ବାଦ ଟେଲିକମ ଉପଭୋକ୍ତାଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଗୋଟିଏ ପରେ ଗୋଟିଏ ଟେଲିକମ କମ୍ପାନୀ ମୋବାଇଲ ଟାରିଫରେ ବୃଦ୍ଧି ଘୋଷଣା କରିଚାଲିଛନ୍ତି। ଗୁରୁବାର ଦେଶର ସର୍ବବୃହତ ଟେଲିକମ କମ୍ପାନୀ ରିଲାଏନ୍ସ ଜିଓ ଏହାର ମୋବାଇଲ ଟାରିଫରେ 12ରୁ 25 ପ୍ରତିଶତରୁ ବୃଦ୍ଧି ଘୋଷଣା କରିଥିଲା। ଏହାର ମାତ୍ର ଦିନକ ପରେ ଶୁକ୍ରବାର ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସମାନ ପଦାଙ୍କ ଅନୁସରଣ କରି ନିଜର ନୂତନ ଟାରିଫ ଘୋଷଣା କରିଛନ୍ତି। ଏୟାରଟେଲ୍ ଏହାର ଟାରିଫରେ 10ରୁ 21% ବୃଦ୍ଧି ଘୋଷଣା କରିଛି, ଯାହା 2024 ଜୁଲାଇ 3ରୁ କାର୍ଯ୍ୟକାରୀ ହେବ। ସେହିଭଳି ଭୋଡାଫୋନ୍ ଆଇଡିଆ ଏହାର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଗ୍ରାହକଙ୍କ ପାଇଁ ନୂଆ ପ୍ଲାନ୍ଗୁଡ଼ିକ ଘୋଷଣା କରିଛି, ଯାହାକି 2024 ଜୁଲାଇ 4ରୁ ଲାଗୁ ହେବ। ଏହି ତିନି କମ୍ପାନୀର ପଦକ୍ଷେପ ରାଜ୍ୟର 2,83,80,477 ଜଣ ମୋବାଇଲ ଗ୍ରାହକଙ୍କୁ ପ୍ରଭାବିତ କରିବ। ଟେଲିକମ୍ କମ୍ପାନୀଗୁଡ଼ିକ 2021 ନଭେମ୍ବର ପରେ ପ୍ରଥମ ଥର ପାଇଁ ଟାରିଫ ବଢ଼ାଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ୟୁଜର ପିଛା ହାରାହାରି ରାଜସ୍ୱ ବଢ଼ାଇବା। ସୂତ୍ର ଅନୁସାରେ ଟେଲିକମ୍ କମ୍ପାନୀଗୁଡ଼ିକ 5G ସେବାରେ ବିପୁଳ ନିବେଶ କରିଛନ୍ତି। ଟେଲିକମ୍ ଅପରେଟର ଟାରିଫ ବଢ଼ାଇ 5Gରେ ନିଜର ପୁଞ୍ଜିଗତ ନିବେଶର ମୁଦ୍ରୀକରଣ କରିପାରନ୍ତି। ୱେରଲେସ୍ ପ୍ୟାକ୍ ଦର ବଢ଼ିବା ଦ୍ୱାରା ଭାରତୀ ଏୟାରଟେଲ୍ ଏବଂ ଜିଓକୁ ସବୁଠାରୁ ଅଧିକ ଲାଭ ମିଳିବା ଆଶା ରହିଛି। ଜିଓ ଏହାର ସମସ୍ତ ମାସିକ, ତ୍ରୈମାସିକ ଏବଂ ବାର୍ଷିକ ପ୍ଲାନ୍ର ଦର ବଢ଼ାଇ ଦେଇଛି। ଏହା ସହିତ ପୋଷ୍ଟପେଡ୍ ପ୍ଲାନ୍ଗୁଡ଼ିକର ଦର ବି ବଢ଼ାଇଛି। ଏହି ନୂଆ ଦର 2024 ଜୁଲାଇ 3ରୁ ଲାଗୁ ହେବ। କମ୍ପାନୀ ଏହାର 19ଟି ପ୍ଲାନ୍ର ଟାରିଫ ବଢ଼ାଇଛି। ଏଥିମଧ୍ୟରୁ 17ଟି ପ୍ରିପେଡ୍ ଏବଂ ଦୁଇଟି ପୋଷ୍ଟପେଡ୍ ରହିଛି। ଜିଓର 155 ଟଙ୍କିଆ ମାସିକ ପ୍ଲାନ୍ ଏବେ 189 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ 28 ଦିନ ପାଇଁ ଅସୀମିତ ଭଏସ୍ କଲ୍, 2 GB data ଏବଂ ଏସ୍ଏମ୍ଏସ୍ ସୁବିଧା ରହିଛି। ଲୋକପ୍ରିୟ 249 ଟଙ୍କିଆ ପ୍ଲାନ୍ରେ ଗ୍ରାହକ ଦିନକୁ 1 ଜିବି ଡାଟା, ଅସୀମିତ କଲ୍ ଏବଂ ଏସ୍ଏମ୍ଏସ୍ ସୁବିଧା ପାଇବେ। ପୂର୍ବରୁ ଏହା 209 ଟଙ୍କାରେ ଉପଲବ୍ଧ ଥିଲା। ସେହିଭଳି 239 ଟଙ୍କିଆ ପ୍ଲାନ୍ ଏବେ 299 ଟଙ୍କାକୁ ବୃଦ୍ଧି ପାଇଛି। 399 ଟଙ୍କିଆ ପ୍ଲାନ୍ 449 ଟଙ୍କାକୁ ବଢ଼ିଛି। ଜିଓର 2 ମାସିଆ ପ୍ଲାନ୍ ଦର ମଧ୍ୟ ବୃଦ୍ଧି ପାଇଛି। 479 ଟଙ୍କିଆ ପ୍ଲାନ୍ 579 ଟଙ୍କାକୁ ବଢ଼ିଥିବା ବେଳେ 533 ଟଙ୍କିଆ ପ୍ଲାନ୍ 629 ଟଙ୍କାକୁ ବୃଦ୍ଧି ପାଇଛି। 579 ଟଙ୍କିଆ ପ୍ଲାନ୍ରେ ଦୈନିକ 1.5 ଜିବି ଡାଟା ଏବଂ 629 ଟଙ୍କିଆ ପ୍ଲାନ୍ରେ ଦିନକୁ 2 ଜିବି ଡାଟା ମିଳିବ। ବାର୍ଷିକ ପ୍ଲାନ୍ ଗୁଡ଼ିକର ଦର ବି ସଂଶୋଧନ ହୋଇଛି। 1559 ଟଙ୍କିଆ ପ୍ଲାନ୍ 1899 ଟଙ୍କାକୁ ବଢ଼ିଛି। ଏଥିରେ 336 ଦିନ ପାଇଁ 24 ଜିବି ଡାଟା ମିଳିବ। 2999 ଟଙ୍କିଆ ପ୍ଲାନ୍ 3599 ଟଙ୍କାକୁ ବଢ଼ିଛି। ଏଥିରେ ଏବେ ବର୍ଷକୁ ଦୈନିକ 2.5 ଜିବି ଡାଟା ମିଳିବ। ପୋଷ୍ଟପେଡ୍ ପ୍ଲାନ୍ ଗୁଡ଼ିକର ଦର ବି ବୃଦ୍ଧି ହୋଇଛି। ଏୟାରଟେଲ୍ ଗ୍ରାହକଙ୍କ ପାଇଁ 179 ଟଙ୍କିଆ ମାସିକ ପ୍ଲାନ୍ 199 ଟଙ୍କାକୁ ବଢ଼ିଛି। ଏଥିରେ ଏବେ ଦିନକୁ 2 ଜିବି ଡାଟା, ଅସୀମିତ କଲ୍ ଏବଂ 100 ଏସ୍ଏମ୍ଏସ୍ ମାଗଣା ମିଳିବ। 265 ଟଙ୍କିଆ ପ୍ଲାନ୍ ଦର 299 ଟଙ୍କାକୁ ବୃଦ୍ଧି ପାଇଛି। କମ୍ପାନୀର ଅନ୍ୟାନ୍ୟ ଅବଧିଯୁକ୍ତ ପ୍ଲାନ୍ ଗୁଡ଼ିକ ବି ବଡ଼ ଆକାରରେ ବଢ଼ିଥିବା ଜଣାପଡ଼ିଛି। Bureau report, Prameya News 7 digital.